ଖରାଦିନେ ଡାଇବେଟିସ୍ ରୋଗୀମାନେ କାଣା କରବାର କଥା, ଆମେ ଡାଇରେକ୍ଟ କଥା ହେମା। ଆମର ସାଙ୍ଗେ ଅଂଶୁମାନ ନାୟକ ଡକ୍ଟର ଅଛନ୍, ପଚରାମା। ସାର୍, ଖରାଦିନେ ଡାଇବେଟିସ୍ ରୋଗୀ କାଣା କରବାର କଥା?
ଦେଖନ୍ତୁ, ଖରାଦିନେ ଯେହେତୁ ଖରା ବହୁତ ବେଶୀ ଥିସି, ତ ସେଥିର୍ଲାଗି ପାଣିର ଅଂଶ, ଆମେ ପାଣି ବହୁତ ଭଲ କରି ପିଇବାର କଥା। ଡାଇବେଟିସ୍ ରୋଗୀମାନେ ବେଶୀ କରି ଧ୍ୟାନ ଦେବାର କଥା। ଆଉ ଯଦି ହେଇପାରବା, ଯେନ୍ମାନେ ରକ୍ତଚାପ ନାଇନ, ଯେନ୍ମାନେ ବ୍ଲଡ଼ ପ୍ରେସର ନାଇଁନ, ସେମାନେ ଯଦି ଟିକେ ଲେମ୍ବୁ ପାଣି ପିଇବେ ବେଶୀ ବହୁତ ଭଲ। ଛାଞ୍ଚ ବେଶୀ ପିଇ ପାରବେ ହେଲା। ଆଉ ଠିକ୍ ଟାଇମ୍ରେ ଖାଇବାଟା ବହୁତ ଜରୁରୀ ଏ। ଠିକ୍ ମେଡ଼ିସିନ କିଛି ସ୍କିପ୍ ନାଇଁ କରବାର କଥା। ଏଇ ଦୁଇଟା ଜିନିଷକେ ଆମକୁ ଯଦି ବେଶୀ ଧ୍ୟାନ ଦେମା କି ଖରା ଦିନେ ଦେଖୁନ୍ ବେଶୀ ଖରା ହଉଛେ ତ ପାଣି ବେଶୀ ପିଇବାର କଥା। ଆଉ ଖରା ହଉଛେ କହିକିରି ଏକ୍ସରସାଇଜ ବନ୍ଦ ନାଇଁ କରିବା କଥା। ଯଦି ଆପଣମାନେ ବାହାରେ ଏକ୍ସରସାଇଜ କରି ନାଇଁ ପାରବାର୍, ତ କମ୍ ସେ କମ୍ ଘର ଭିତରେ ଯେନ୍ ଏକ୍ସରସାଇଜ ଆମେ କରୁଛୁଁ ସେଇଟା ଆମେ କଲେ ବହୁତ ଭଲ। ଯୋଗାଭ୍ୟାସ କରବାର କଥା, ସ୍କିପିଂ କରିବା କଥା ଘର ଭିତରେ, ତ ଆମେ ଖରାନୁ ବି ବଞ୍ଚି ପାରମା ଆଉ ଆମର ସୁଗର ବି କଣ୍ଟ୍ରୋଲ ରହିବା।
ଯଦି ଦେଖିବେ ବେଲେ ସୁଗରଟା ଏନ୍ତା ଗୋଟେ ରୋଗ ହେ, ସବୁ ବର୍ଗର, ଏନ୍ତା କେନ୍ସି ନାଇଁ ଥାଏ ଯେ 40 ବର୍ଷ ଲୋକକୁ ହେବା, 5 ବର୍ଷିଆ ପିଲାକେ ନାଇଁ ହୁଏ। ବୋଲେ ସବୁ ବର୍ଗ, ଲେଡ଼ିସ୍ ହନ୍, ଜେଣ୍ଟସ୍ ହନ୍, ସବେ କେନ୍ତା କରବା କଥା ଇ ଟାଇମ୍ରେ ଖରାଦିନେ?
ଖରାଦିନେ ପହିଲି ଜିନିଷ ହେଲା ଏକ୍ସରସାଇଜ ପହଲେ କରିବା କଥା। ତାପରେ ଖାନା ପିନା, ଖାଇବାର ପିଇବାରଟା ଆମେ ଯେନ୍ତା ଘରର ଜିନିଷ ଯେନ୍ତା ଖାଉଛୁଁ, ଘର ଜିନିଷ ବେଶୀ ଖାଇବାର କଥା। ସିଜନାଲ୍ ଫ୍ରୁଟ୍ସ ହଉ କି ସିଜନାଲ୍ ଖାଇବାର ଯେତେ ବି ଏଖେନ୍ ଯାହା ମିଲୁଛେ, ପନିପରିବା, ତରକାରୀ ଆଉ ପ୍ରୋଟିନ୍ ଜିନିଷ, ଦାଏଲ, ଚନା ଜିନିଷ, ଏସବୁ ଜିନିଷଟା ବେଶୀ ଖାଇବାର କଥା। ଆଉ ଆମେ ନିଜର, ବାରମ୍ବାର ମୁଁ ସେ ଜିନିଷଟା କହୁଛେଁ, ନିଜର ଦେହର ଆମର ଯେଉଁ ଲବଣାଂଶ କମୁଛେ, ପାଣି କମବା, ମଝି ମଝିରେ ଗୋଡ଼େ କ୍ରାମ୍ପ ଦେଖାଯିବା, ସେଥିଲାଗି ନିମ୍ବୁ ଲୁଣ ପାଣି ହଉ କି ଛାଞ୍ଚ ହଉ କି ଦହି ପାଣି ହଉ, ଲସି ହଉ, ବିନା ସୁଗରର ଟିକେ ଲୁଣ ପକେଇକରି ପିଇଲେ ସବୁଠୁ ବଢ଼ିଆ।
ଆପଣ ଦେଖିବେ ସବୁ ଜାଗାରେ କୁହାହେସି ଯେ ଯେମାନେ ଡାଇବେଟିସ୍ ରୋଗୀ ଥିବା ସେମାନେ ଖରା ଥି ନାଇଁ ବୁଲେ ବୋଲିକି କୁହାହେସି। ଡକ୍ଟର ବି କହେସନ୍, ଲୋକମାନେ ବି କହେସନ୍, ବେ ତୋତେ ଡାଇବେଟିସ୍ ତୁଇ ବାହାରେ ନାଇଁ ବୁଲ କହେସନ୍। କାଁ ହେଲା ଯେ?
ନାଇଁ, ଖରାଥି ବୁଲଲେ କାଣା ହେସି ନା, ଖରାଥି ବୁଲଲେ ଆମର ପାଣି ଅଂଶ ପଲାସି ଆଉ ଝାଲ ଥ୍ରୁରୁ ଆଉ ପାଣି ଅଂଶ ପଲାଲେ ତାପରେ ପାଣି ସହିତ ଲୁଣ ବି ଅଂଶ ପଲାସି, ତ ଆମକେ ଡିହାଇଡ୍ରେସନ୍ ହେଇଯିବା। ତ ହେଥିଲାଗି ଡିହାଇଡ୍ରେସନ୍ରୁ ବଞ୍ଚବା ଲାଗି ଏଇ ଜିନିଷଟା କୁହାଯାଏସି ଖରାତି ନାଇଁ ବୁଲ କହିକରି। କିନ୍ତୁ କେତେ କେତେ ଅଂଶରେ ଆମ ଖରା ବି ଦରକାର ଅଛେ। ଟିକେ ଟିକେ ଖରା ଯଦି ବଡ଼ିକେ ଏକ୍ସପୋଜ ମିଲବା ହେଲେ ଭିଟାମିନ୍ ଡି ଡେଫିସିଏନ୍ସି ନାଇଁ ହୁଏ। ଆଉ ଏକ୍ସରସାଇଜ ତ କରବାର ଅଛି। ଆପଣ ଖରାତେ ଏକ୍ସରସାଇଜ ନାଇଁ କରୁନ୍, ଘର ଭିତରେ ଏକ୍ସରସାଇଜ କରୁନ୍, କିନ୍ତୁ exercise is must for diabetes.
ଦେଖିବେ ଏଇ ଖରାଦିନେ ଯେନ୍ ସବୁ ବର୍ଗ କଥା ଯେନ୍ କହୁଥିଲି, ଛୁଆ ହନ୍, ଲେଡ଼ିସ୍ ହନ୍ କି ପ୍ରେଗନେଣ୍ଟ ଓମେନ୍ ମାନକେ ବି ହେଇଥିସି ଆପଣ ଇ ଟାଇମ୍ରେ ଡାଇବେଟିସ୍, ସେମାନେ କାଣା କବା କଥା ଇହାଦେ?
ମାନେ ଦେଖନ୍ତୁ, ପହିଲ ଜିନିଷ ହେଲା ନିଜର ସୁଗରକେ ନିୟନ୍ତ୍ରଣ ରଖବାର ଅଛି। ମାନେ ଫାଷ୍ଟିଂ ଆଉ ପିପି, ଖାଲି ପେଟେ ଜଳଖିଆ ପରେ ରିପୋର୍ଟ ତାଙ୍କ ଟେଷ୍ଟ କରିକିରି ରିପୋର୍ଟ କେତେ ଅଛି ଦେଖବାର ଅଛି। 3 ମାସର ଏଭରେଜ ସୁଗର A1C କେତେ ଅଛି ତାକେ କଣ୍ଟ୍ରୋଲ ରଖବାର ଅଛି। ଆଉ ମେନ୍ କରିକିରି ଖରାନୁ ବଞ୍ଚବାର ଅଛି। ଏଇଟା ତ ମସ୍ତ ଜିନିଷ। ଖରା ମାସୁ ଖରାନୁ ସବକେ ବଞ୍ଚବାର ଅଛି। ଡାଇବେଟିସ୍ ଖାଇଲି ନାହିଁ, ସମସ୍ତଙ୍କୁ ଖରାନୁ ବଞ୍ଚବାର ଅଛି। ତ ଖରାନୁ ବଞ୍ଚବା ଲାଗି ହେଲେ ଆମେ ମାନେ 11 ବଜେ ପରେ ବାହାରବାର କଥା ନାଇଁ। ଖରା ଠଟ ଖରା ନାଇଁ ବାହାରି କରି ଆମେ ଘର ଭିତରେ ରହେମା ଆଉ ସବୁ କାମଟା ଜଲ୍ଦି ସାରିଦେମା ହେଲେ ଆମେ ମାନେ ଖରାରୁ ବଞ୍ଚି ପାରମା।
କିନ୍ତୁ ଦେଖିବେ ବେଲେ ଯେନ୍ମାନେ କାମ କରୁଛନ୍, ବହୁତ ଲୋକ ଅଛନ୍ ଡାଇବେଟିସ୍ କିନ୍ତୁ ବାହାରକେ ନାଇଁ ବାହାରିଲେ, କାମ ନାଇଁ କଲେ ତ ଘର ପରିବାର ନାଇଁ ଚଲେ, ବୋଲେ ସେମାନେ କାଣା କାଣା ପଦକ୍ଷେପ ନେବାର କଥା ଏଇ ଟାଇମ୍ରେ?
ହଁ, ଚେଷ୍ଟା କର୍ମା କି କେନ୍ତା କରିକି ଖରାନୁ ବଞ୍ଚମା। ସେକେଣ୍ଡ, ଯେନ୍ମାନେ କାମ କରୁଛନ୍ ଖରାଦି, ଯେନ୍ମାନେ କାମ କଲେ ପଡ଼ୁଛେ, ସେମାନେ ଯଦି ଡାଇବେଟିସ୍ ନାଇଁ ନ, ସେମାନେ ଇଲେକ୍ଟ୍ରାଲ ପାଉଡ଼ର ପାଏନ୍ ଥି ମିଶେଇକିରି ବହୁତ ପିଇବାର କଥା। ମୁଡ୍ ଉପରେ ମୁଡ୍ ନେ ପାଏନ୍ ଦେବାର କଥା ବାରମ୍ବାର। ଆଉ ଥଣ୍ଡା ଯେତେ ମାନେ ଥଣ୍ଡା ହେଇପାରବା ଯେତେ ଜିନିଷଟା, ମାନେ ମଟକା ଦି ପାଏନ୍ ରଖିକିରି ବାରମ୍ବାର ପିଇବାର କଥା। ଆଉ ସବୁନୁ ବେଷ୍ଟ ଜିନିଷ ହେ ଯଦି ଟିକେ ନୁନ୍ ପକେଇକିରି ଯଦି ପାଏନ୍ ପିଇଦେମା ହେଲେ ସବକନୁ ବେଷ୍ଟ, କାହିଁକିନା ଲବଣାଂଶ ଯେନ୍ ଆମ ଶରୀରନୁ ଯାଉଛେ ସେଟା ବି ନାଇଁ ଯାଏ, ସେଟା ବି ଠିକ୍ ହେଇକି ରହିବା।
ଦେଖିବେ ଏଇ ଡାଇବେଟିସ୍ ରୋଗୀମାନେ ଖରା ଦିନେ ମେନଲି ଦେଖିବେ ବେଲେ ମାନେ ଡାଇବେଟିସ୍ ବି ଫ୍ଲକ୍ଚୁଏଟ୍ କରସି କାଁ? ଯଦି ତାର ସାଙ୍ଗେ ଡାଇବେଟିସ୍ ହେଲେ କହେସନ୍ ଯେ ଅଲଗା ବିମାର ମାନେ ବି ହେଇଥିସି, ବୋଲେ ଯାହାର ବ୍ଲଡ଼ ପ୍ରେସର ବି ଥିବା, ଡାଇବେଟିସ୍ ବି ଥିବା, ଯଦି ଲୋ ହେବା କି ଅଫ୍ ହେବା ବୋଲେ ସେ ଟାଇମ୍ରେ କେନ୍ତା କରସନ୍, କେନ୍ତା ମ୍ୟାନେଜ୍ କରେ ସେମାନେ?
ହଁ, ଦେଖୁନ୍, ଯଦି ବ୍ଲଡ଼ ପ୍ରେସର ଅଛେ ତ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଅଛେ କି ନାଇଁ ନ। ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନାଇଁ ନ ହେଲେ ଆମେ କେନ୍ତା କରିକି ତାଙ୍କର ମେଡ଼ିସିନଟା ଆଡ଼ଜଷ୍ଟ କରିକିରି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କର୍ମା। ହଁ, ଯେନ୍ ମନକେ ମାନେ ବ୍ଲଡ଼ ପ୍ରେସର ଅଛେ, ଆମେ ନିଶ୍ଚୟ କହେସୁଁ କି ଟିକେ ଲୁଣ ଟିକେ କମ୍ ଖାଅ। ଆଉ ସେଇ ହିସାବରେ ମେଜର କରିକିରି ଆମେ ପାଣି ଟିକେ ବେଶୀ ବେଶୀ ଦେମା ଆଉ ଦହି ପାଣି ବେଶୀ ପିଇବା ଲାଗି କହେମା। ଆଉ ପାଣି ହାଇଡ୍ରେସନ୍ ତ ମେଣ୍ଟେନ୍ ଯେନ୍ତା ହେଲେ ବି କରାର ଅଛି ଆମକେ। ଆଉ ସେଇ ହିସାବରେ ଆମେ ରେଗୁଲାର ବିପିଟା ଚେକ୍ କରିକିରି ଯଦି ଆମେ ମେଣ୍ଟେନ୍ କରିଦେମା, ମେଡ଼ିସିନ କମ୍ ବେଶୀ କରିକି ଯଦି କରିଦେମା, ତ କିଛି ଅସୁବିଧା ନାଇଁ ଆସେ।
ଆଜ୍ଞା, କିନ୍ତୁ କାଁ ଯଦି ଡାଇବେଟିସ୍ ଫ୍ଲକ୍ଚୁଏଟ୍ କରସି, କହେସନ୍ ଖରାଦିନେ ଟିକେ ବେଶୀ ଫ୍ଲକ୍ଚୁଏଟ୍ କରସି ବୋଲେ କେନ୍ତା କର୍ମା? ହେ ଟାଇମ୍ରେ ଜାନ୍ମା କେନ୍ତା କରି? ଯଦି ମୁଡ଼ମୁଡ଼ା ବୁଲାଲା କେନ୍ତା, ତାର ସାଇନ୍ କାଣା?
ହଁ, ଦେଖୁନ୍, ଯଦି ଫ୍ଲକ୍ଚୁଏସନ୍ କରୁଛେ ଡାଇବେଟିସ୍ କହିଲେ, ଦେଖୁନ୍, ମେନ୍ ଜିନିଷ ହେଲା କି ଯେତେବେଳେ ସୁଗର କମୁଛେ, ଯଦି ଠିକ୍ ଟାଇମ୍ରେ ଆମେ ନାଇଁ ଖାଇମା, ଯଦି ଧରୁନ୍ ଆମେ ସକାଳୁ ଜଳଖିଆ କରିଛୁଁ, ତାପରେ ଆମେ ଯଦି 11 ବଜେ ଆଡ଼େ ଯଦି କିଛି ନି ଖାଇମା କହିଲେ 12 ବଜେ ଆଡ଼କେ ସୁଗର କମିଯିବା ନିଶ୍ଚିତ ଭାବରେ। ତ ସେଥିଲାଗି କାଣା ନା ଆମେ କମ୍ କମ୍ ଖାଇବାର୍ ଲାଗି କହେସୁଁ। କମ୍ କମ୍ ଖାଉନ୍, ବେଶୀ ଟାଇମ୍ ଖାଉନ୍, ମାନେ ଦିନକ 6 ଥର 7 ଥର ଲେଖା ଖାଉନ୍, କମ୍ କମ୍ କରି ଖାଉନ୍, ହେଲେ କାଣା ହେବ ନା ସୁଗରଟା ଲେଭେଲ୍ ହେଇକି ରହିବା। ଯଦି ଆମେ ଭୁକେ ରହିଯିମା, 2-4 ଘଣ୍ଟା ଗ୍ୟାପ୍ ହେଇଯିବା, ନିଶ୍ଚିତ ଭାବରେ ସୁଗର କମିଯିବା। ତ ତାକେ ଯଦି ନାଇଁ ହେବାର ଅଛେ ସେ ଜିନିଷଟା, ତ ଆମେ ତାକେ ଯିଏ କାମ କରୁଛେ ବାହାରେ, ଟିଫିନ୍ ରୁଟି ଦୁଇ ପଟ, ତରକାରୀ ଟିକେ କି ଶାଗ ଟିକେ, ତରକାରୀ ଟିକେ ରଖିଥିଲେ ସେ ଟାଇମ୍ରେ ଖାଇଦେମା କହିଲେ କିଛି ଅସୁବିଧା ନାଇଁ ଆସେ। ଆଉ ଆମେ ଯଦି ଆମ ପାଖେ ଫଲ୍ ରଖିଥିମା, ଆପଲ୍, ଡାଇବେଟିସ୍ ମାନେ ଆପଲ୍ ଖାଇପାରିବେ, ଆପଲ୍ କି କଞ୍ଚା ମାୟା ରଖିଥିମା କି ଆପଣ ଦହି ପାଣି ଟିକେ ରଖିଥାଉନ୍, ତ ସେ କି ଛତୁଆ ପାଣି ରଖିଥାଉନ୍। ତ ସେ ଟାଇମ୍ରେ ଯଦି ଆମେ ଯଦି ବାହାରକେ ଯାଉଛନ୍, ସେ ଗ୍ୟାପ୍ ଯଦି ଆମେ ଯଦି ସେ ଜିନିଷଟା ପିଇଦେମା କି ରୁଟି ଗୋଟେ ଖାଇଦେମା କି ଗୋଟେ ଆପଲ୍ ଖାଇଦେମା କହିଲେ ସେ ଅସୁବିଧା ନାଇଁ ଆସେ, ସେ ସୁଗର ଫ୍ଲକ୍ଚୁଏସନ୍ ବିଲକୁଲ ନାଇଁ ହୁଏ।
କାଣା ମେସେଜ ଦେବା ଲାଗି ଚାହିଁବେ ଯେତ୍କି ଅଛନ୍ ଡାଇବେଟିସ୍ ରୋଗୀ, ଯେତ୍କି ଦେଖୁଛନ୍ ଆପଣ, କାଣା ମେସେଜ ଦେବା ଲାଗି ଚାହିଁବେ? Last question.
Last main ଜିନିଷ କହିବି ମୁଇଁ, ସମସ୍ତେ ଖୁସିନେ ରହୁନ୍, ଡାଇବେଟିସ୍ କରିକି ବେଶୀ ଭାବୁନ୍ତନି, ହସ ଖୁସିରେ ରହିକରି ସାଙ୍ଗସାଥି ମଗର ସାଙ୍ଗେ ମିଶିକରି ଟାଇମ୍ ପାସ୍ କରୁନ୍ ଆଉ ଖୁସିରେ ରହୁନ୍। ସବୁ ମେନ୍ ଜିନିଷ ହେଲା ଖୁସିତେ ରହିବାର। ଯଦି ଆମେ ଖୁସିତେ ରହିମା କହିଲେ ଆମକେ କେବେ କିଛି ରୋଗ ବି ନାଇଁ ଆସେ। ଆଉ ଡାଇବେଟିସ୍ କାଣା, ଡାଇବେଟିସ୍ ଭଳିଆ ହଜାରେ ଡାଇବେଟିସ୍ ହଜାରେ ରୋଗ ହେଲେ ବି ଆମକୁ ସବୁନୁ ପଲେଇଯିବା। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଶୁଣୁଥିଲେ, ଆମର ସାଙ୍ଗେ ଡକ୍ଟର ଅଂଶୁମାନ ନାୟକ ଥିଲେ, ଡାଇବେଟିସ୍ ସ୍ପେଶାଲିଷ୍ଟ। ରାଉରକେଲା ସହରରେ ବହୁତ ରୋଗୀ, ରାଉରକେଲା କାଁ ହେଲା ଯେ ଦେଶରେ ପୁରା ଯଦି ଦେଖମା, ଭାରତ ଦେଶରେ ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ଅଧିକା ହେଇଛି। ହେଲେ ଆମେ ବି ଚେଷ୍ଟା କର୍ମା ଯେ ଡାଇବେଟିସ୍ ରୋଗୀ ଯେନ୍ମାନେ ଅଛନ୍ ସେମାନେ ଖରାଦିନେ ଅଧିକାନୁ ଟିକେ ଅଧିକା ପାଏନ୍ ପିଉନ୍ ଆଉ ତାଙ୍କର ଦେହର ସୁରକ୍ଷା ନଉନ୍, ତାଙ୍କର ସୁରକ୍ଷିତ ରହୁନ୍, ନିଜେ ବି ସୁରକ୍ଷିତ ରହୁନ୍ ଆଉ ପାଖ ପଡ଼ିଶା ସମକୁ ସୁରକ୍ଷିତ ରଖୁନ୍। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, OTV।